ଦେଶ ସାରା October 30 to November 5 ପର୍ଯ୍ୟନ୍ତ ଭିଜିଲାନ୍ସ ଆୱାରନେସ୍ ୱିକ୍ ଅବଜର୍ଭ ହୁଏ। ଆଜି ନୟାଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଭିଜିଲାନ୍ସ ଆୱାରନେସ୍ ୱିକ୍ ଏଠି ପାଳନ କରୁଛି और ସେ ଯୋଗରେ ବି ମୁଁ ବି ପାର୍ଟିସିପେଟ୍ କରୁଛନ୍ତି। ବେସିକାଲି ଏଇଟା ଗୋଟେ ଓକେସନ୍ ଆମକୁ ରିମାଇଣ୍ଡ କରିବା ପାଇଁ କି ଆମେ କାହିଁକି ଚାକିରି କରୁଛୁ, ଆମେ କରପ୍ଟ ଫ୍ରି ରହିବାର କାରଣ କ'ଣ, କରପ୍ଟ ହେଲେ କ'ଣ ଅସୁବିଧା ହେବ, ସେ ସବୁ ଟିକେ ରିମାଇଣ୍ଡ କରିବା ପାଇଁ ଗୋଟେ ଅପରଚ୍ୟୁନିଟିଟା। और ସେ ଇଏ ମିଟିଂରେ ସବୁ ଜିଲ୍ଲା ଅଫିସର ସବୁ ଆସିଛନ୍ତି और ସେମାନେ ମଧ୍ୟ ଯେଉଁ ଦିନରେ ସେ ଚାକିରିରେ ଜଏନ୍ କରିଲା, ସେ ଦିନ ଟିକେ ମନେ ପକାଇବ, କାହିଁକି ସରକାରୀ ଚାକିରିରେ ଆସିଲା ଟିକେ ଚିନ୍ତା କରିବ, ତାର ଗୋଟେ ଚିନ୍ତା କରିବା ପାଇଁ ଗୋଟେ ଅବସର ଏଇଟା।
ବେଳେବେଳେ ଗୋଟେ ଅଭିଯୋଗ ଆସେ, ଭିଜିଲାନ୍ସ ବିଭାଗ ପାଖରେ ଅଭିଯୋଗ କରାଗଲେ ମଧ୍ୟ ଏହାର ଠିକ୍ ଭାବେ ତଦନ୍ତ କରାଯାଉ ନାହିଁ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ଦେଖନ୍ତୁ, ଭିଜିଲାନ୍ସ ବିଭାଗର ପାଖରେ ପିଟିସନ ପକାଇଲେ ତା ଭିତରେ ମ୍ୟାଟର ଅଛି ତ ଡେଫିନେଟଲି ତା ଉପରେ ଆକ୍ସନଟା ହେବ। କିନ୍ତୁ ବେଳେ ଏମିତି ବି ହୁଏ କି ଭିଜିଲାନ୍ସ ପାଖକୁ ଅନନେସେସରିଲି ମ୍ୟାଟର୍ସ ଯେଉଁ ଭିଜିଲାନ୍ସର ପରଭ୍ୟୁର ନାହିଁ, ସେଇଟା ବି ଆସୁଛନ୍ତି, ଯେଉଁ ସେ ଡିପାର୍ଟମେଣ୍ଟ ହ୍ୟାଣ୍ଡେଲ କରିପାରିବ। ସେମିତି ହେଲେ ଆମେ ସେ ଡିପାର୍ଟମେଣ୍ଟକୁ ସେଇଟା ରେଫର କରୁଛୁ। ତ ଆପଣ ସେ କ୍ୱେଶ୍ଚିନ୍ଟା ପଚାରିଲା, ତା କଣ୍ଟେକ୍ସଟ ନା ଜାଣିକି ମୁଁ ସେ ଉପରେ କମେଣ୍ଟ କରିପାରିବନି।
ଠିକ୍।